ନମସ୍କାର, ମୁଁ ବାସ୍ତୁଶାସ୍ତ୍ରବିତ୍ ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ବାସ୍ତୁଶାସ୍ତ୍ର ମାଧ୍ୟମରେ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଆପଣମାନେ ସର୍ବପ୍ରଥମେ ଦେଖି ସବସ୍କ୍ରାଇବ କରିନିଅନ୍ତୁ। ଆଗାମୀ ସମୟମାନଙ୍କରେ ମୁଁ ବାସ୍ତୁଶାସ୍ତ୍ର ସମ୍ପର୍କିତ ଅନେକ ଉପାଦେୟ ଭିଡ଼ିଓ ମାନ ଅପଲୋଡ କରିବି ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କର ଦୈନନ୍ଦିନ ଆବଶ୍ୟକତାରେ ଆସିବ। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏକ ନୂତନ ଘର ତିଆରି କରିବାର ଉଦ୍ଦେଶ୍ୟରେ ଅଛନ୍ତି କିମ୍ବା ଆଗାମୀ ଭବିଷ୍ୟତରେ ଯଦି ଆପଣ ଏକ ନୂତନ ଗୃହ ତିଆରି କରିବେ, ତାହେଲେ ସେ ଘରଟି ଆପଣ କେଉଁ ବାରେ ଆରମ୍ଭ କଲେ, ଘରର ତିଆରି ପାଇଁ ସୂତା ପକେଇବାର ଯୋଉ ବିଧି ଥାଏ, କେଉଁ ବାରେ ଘର କାର୍ଯ୍ୟ ଆରମ୍ଭ ବା ସୂତା ପକେଇବା କାର୍ଯ୍ୟ ଆରମ୍ଭ କଲେ ଗୃହକର୍ତ୍ତା ପାଇଁ ଶୁଭ ରହିବ। ଆପଣ ବୁଧ, ଗୁରୁ ଏବଂ ଶୁକ୍ର ଏଇ ତିନୋଟି ବାର ଯଦି ଘର ତିଆରିର କାର୍ଯ୍ୟ ଆରମ୍ଭ କରିବେ, ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ବୁଧବାର ସାଧାରଣତଃ ଭାବରେ ଧନ ବୃଦ୍ଧି କାରକ ହେଉଛି ବୁଧ ମହାଗ୍ରହଙ୍କ କାରଣରୁ। ଯଦି ବୁଧବାର କରୁଛନ୍ତି, ଅତ୍ୟନ୍ତ ଭାବରେ ଧନ ଲାଭ ରହିବ, ଆପଣଙ୍କ ଧନ ମଧ୍ୟ ବଢିବ ସେ ଘରେ। ଏବଂ ଶୁକ୍ରବାର ମଧ୍ୟ ଅତ୍ୟନ୍ତ ଶୁଭ ଫଳଦାୟକ ରହିବ, ପୁତ୍ର ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି। ଗୁରୁବାର ମଧ୍ୟ ସେଇଭଳି ଭାବରେ ଅନେକ ଶୁଭ ରହିଛି। ତେଣୁ ଆପଣ ଯଦି ନୂଆ ଘର କରୁଛନ୍ତି, ବୁଧ, ଗୁରୁ, ଶୁକ୍ର ଏଇ ତିନୋଟି ବାରରେ କରନ୍ତୁ। ଅନ୍ୟ ଯେକୌଣସି ବାର ଆପଣ ନୂତନ ଘର ତିଆରି କରିବେ, ଆପଣଙ୍କ ପାଇଁ ବା ଗୃହକର୍ତ୍ତାଙ୍କ ପାଇଁ ଅତ୍ୟନ୍ତ ଭାବରେ ଅଶୁଭ ରହିବ। ରବିବାର ଏକ ମୃତ୍ୟୁର କାରକ କୁହାଯାଏ। ରବିବାର ଯଦି ଆପଣ ଘର କରୁଛନ୍ତି, କୌଣସି ଆପଣ ଆତ୍ମୀୟ ବ୍ୟକ୍ତିଙ୍କର ଦେହାନ୍ତ ହୋଇପାରେ। ସୋମବାର ହେଲେ ସେ ଘର ପ୍ରତି ଅନେକ ପ୍ରକାର ଭୟ ରହିଛି। ମଙ୍ଗଳବାର ହେଲେ ମଧ୍ୟ ସେଭଳି ହାନି ଯୋଗ ରହିଛି, ସ୍ତ୍ରୀ ହାନି ଯୋଗ ରହିଛି, ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ହବ, ସ୍ତ୍ରୀଙ୍କ ଜନିତ ଅସୁବିଧା ଅଛି। ଶନିବାର କଲେ ମଧ୍ୟ ସନ୍ତାନ ପାଇଁ ଅତ୍ୟନ୍ତ ଅସୁବିଧା। ତ ଯଦି ମଙ୍ଗଳବାର ଘର କରୁଛନ୍ତି, ସ୍ତ୍ରୀଙ୍କ ପାଇଁ ଅସୁବିଧା। ଶନିବାର ଯଦି ଘର କରୁଛନ୍ତି, ଆପଣ ସନ୍ତାନ ସନ୍ତତିମାନଙ୍କ ପାଇଁ ଅସୁବିଧା। ଏବଂ ରବିବାର ଯଦି ଘର କରୁଛନ୍ତି, ନିଜେ ଗୃହକର୍ତ୍ତା ପାଇଁ ଅସୁବିଧା। ସୋମବାର ମଧ୍ୟ ଅନେକ ପ୍ରକାର ନେଗେଟିଭିଟି ଆପଣଙ୍କ ଘର ପାଇଁ ରହିବ, ୱାଟର ରିଲେଟେଡ, ପାଣି ରିଲେଟେଡ ନେଗେଟିଭିଟି। ତେଣୁ ଆପଣ ବୁଧ, ଗୁରୁ, ଶୁକ୍ର ଏଇ ତିନୋଟି ବାର ଘର କରନ୍ତୁ। ଏହା ମୋଟାମୋଟି ଭାବରେ ଥିଲା ଏକ ନୂତନ ଗୃହ ସୂତା ପକେଇବାର କାମ ବା ଗୃହ ଆରମ୍ଭ କରିବାର କାମ କେଉଁ ବାର କଲେ ଶୁଭ ଫଳଦାୟକ ରହିବ। ପରବର୍ତ୍ତୀ ସମୟମାନଙ୍କରେ ମୁଁ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଅନେକ ଉପାଦେୟ ଭିଡ଼ିଓ ମାନ ଅପଲୋଡ କରିବି। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।